ସାଇବାବୁ, କେବେ ଭାବିଲେ ଆପଣ ଗୋଟେ ହିରୋରୁ ଭିଲେନ୍ ହେଇଯିବେ?
ମୁଁ ଆଜ୍ଞା ମାନେ କ୍ଲାସ୍ ମାନେ କେତେ 4 5, ମାନେ କ୍ଲାସ୍ 2 3ରୁ ମୁଁ ଯାତ୍ରା ଦେଖୁଛି। ମୋ ମାଉସୀକୁ ମୁଁ ଦେଖି ଆସୁଛି। ଆଉ ଯାତ୍ରାକୁ ବିଶେଷ କରି ମୋ ଲାଇଫ୍ରେ ଗୋଟେ ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଯେ ମୋର ଛୁଆବେଳର ଗୋଟେ ସକ୍ସେସଟା ମୁଁ ପାଇଛି, ମାନେ ଯେଉଁଟା ଇଚ୍ଛା କରିଥିଲି ସେଇଟା ମୁଁ ପାଇଛି। ମୋ ଛୁଆବେଳୁ ମୋ ମାଉସୀକି ଦେଖି ଦେଖି ତା ଯାତ୍ରା ଦେଖେ, ତା ପାଖକୁ ସବୁବେଳେ ଯାଏ, ଘର ଲୋକ ନେଇକି ଯାଆନ୍ତି, ମୁଁ ସବୁବେଳେ ଯାତ୍ରା ଦେଖେ ତାର। ଆଉ ଦେଖିଲା ଦେଖିଲା ଭିତରେ ମାନେ ଯାତ୍ରାର ଯେଉଁ ଜିନିଷଟା, ଭାଇବ୍ସଟା ମୋ ପାଖରେ ବହୁତ ରହିଲା। ମୋର ଇଚ୍ଛା ଥିଲା ଯେ ମୁଁ ବଡ଼ ହେଲେ ଗୋଟେ ଯାତ୍ରା ଆକ୍ଟରଟେ ହେବି। ସେଟା ଛୁଆବେଳୁ ଥିଲା। ମାନେ ସେଠି ଫାଇଟ୍ ସିନ୍ ଦେଖିକି ଆସିକି ଘରେ ଆସିକି ଶୋଇକି ଉଠିଲା ପରେ ତକିଆକୁ ଧରିକି ମାରିବି, ଏମିତି କରିବି, ସେମିତି କରିବି। ସେତେବେଳେ ଇଚ୍ଛା ଥିଲା ଯେ ଗୋଟେ ଆର୍ଟିଷ୍ଟ ହେବି, ଯାତ୍ରାରେ ଆକ୍ଟିଂ କରିବି, ମୋତେ ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି। ଯେତେବେଳେ ମୋ ମଉସା ଏଣ୍ଟ୍ରି କଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେବେଠୁ ଯେତେବେଳେ ମଉସା ଖଳନାୟକ ଭୂମିକାରେ, କାହ୍ନା ମଉସା। କାହ୍ନା ଯିଏ ଟିକି କାହ୍ନା, ସେ ମଉସା। ହଁ, ତ କାହ୍ନା ମଉସା ଯେତେବେଳେ ଆକ୍ଟିଂ କଲେ ତ ସିଏ ମୋର ଗୋଟେ ମାନେ କଣ କହିଲେ, ମାନେ ମୋ ଭିତରେ ଥିବା ମାନେ କହନ୍ତିନି ଯୋଉ ମାନେ ନିଆଁରେ ଘିଅ ଢାଳି ଦେଲେ ଯେମିତି ନିଆଁଟା ଜଳେନି କି, ସେ ମୋର ଯୋଉ ଭିତରେ ଯୋଉ ଥିଲା ଯୋଉ ଜିନିଷଟାକୁ ସେ ଆକ୍ଟିଂ ମାଧ୍ୟମରେ ସେ ଜିନିଷଟାକୁ ମାନେ ଏତେ ଇନକ୍ରିଜ୍ କରେଇଲେ, ଏତେ ଇନକ୍ରିଜ୍ କରେଇଲେ, ମୁଁ ପୁରା ପାଗଳ।
ପ୍ରତିଭା,
ମାନେ କେବଳ ଏବେ ବି ମୋର ଗୋଟେ ବଡ଼ ଅଫସୋସ ହେଲା, ମୁଁ ମଉସାଙ୍କ ଆକ୍ଟିଂ ବସିକି ଲାଇଭ୍ ଦେଖିପାରୁନି।